ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କ SRP। ତ କାଲି ଭିଡ଼ିଓ ଆସିନଥିଲା, ଆଜି ତ କିଛି ଗପିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଥା ଏଇଆ କି ମୋର ତ ଫ୍ରଣ୍ଟ ହ୍ୱିଲ୍ର ଚକ ପୁରା ଯାଇଛି ଢୋ। ଆଉ ମୁଁ କିଛି ସମୟ ପୂର୍ବରୁ ଜଷ୍ଟ ସାଇକେଲ ନେଇକି ଜଷ୍ଟ ଯାଇଥିଲି ମାର୍କେଟ, କାରଣ ଶମ୍ଭୁ ଭାଇଙ୍କର ଗୋଟେ ସେଠି ସପ୍ ଅଛି। ତ ସେଠି ସବୁ ପ୍ରକାର ୱେଲ୍ଡିଂ, ଆଲୁମିନିୟମ ସବୁ କିଛି ବନାଯାଏ। ବହୁତ ବଡ଼ ସପ୍ ତ କୁହା ହେଇପାରିବନି, ତା ବଡ଼ ୱାର୍କସପ୍ଟେ। ତ ସେଠି ମୁଁ ଯାଇଥିଲି। ତ ସେଠି ସେ ବସିଥିଲେ, ତ କିଛି କଥା ହେବା ପାଇଁ ଡାକିଥିଲେ। କି କଥା, ସେ କଥା କ'ଣ ମୁଁ କାଲି ଭିଡ଼ିଓରେ ପକେଇବି, ଆଉ ତା ବିଷୟରେ ଟିକେ ଆଗତୁରା ମୁଁ କହିବି ଦେବି। ଆଉ ଜିନିଷ ହେଉଛି କ'ଣ ନା, ତ ତାଙ୍କ ପାଖରେ ଏଇ ବସୁ ବସୁ ଟିକେ ଗପସପ ହଉ ହଉ ତାଙ୍କ ପାଖରେ ମୁଁ ଦେଖିବାକୁ ପାଇଲି ଗୋଟେ ଗିଟାର ଅଛି। ତ ଗିଟାର ଅଛି, ମୁଁ ଜାଣିନଥିଲି କି ସେ ମାନେ ଆମ ମାର୍କେଟରେ ବି କେହି ଗିଟାର ବଜାନ୍ତି। ତ ସବୁ ଭାଇଙ୍କର ବୋଧେ ସଉକ ଅଛି ଗିଟାର ବଜାଇବା ପାଇଁ, ତ ଗିଟାର ସେ ବଜାଉଥିଲେ। ତ ସବୁ ଭାଇଙ୍କ ଫେସ୍ ଦେଖେଇବିନି, କାରଣ ତାଙ୍କୁ କ୍ୟାମେରାରେ ଫେସ୍ ଦେଖିଲେ ଭଲ ଲାଗେନି। ତ କଥା ହେଉଛି କ'ଣ ନା, ତ ଗିଟାର ଧରିକି ମୁଁ ବଜାଇବା ପାଇଁ ଚେଷ୍ଟା କଲି, କିନ୍ତୁ ତାର ତାର ଗୋଟେ କଟିଯାଇଥିଲା। ତା ତାର ପକାଇ ସାରିଲା ପରେ ତାପରେ ଟିକେ ବଜାଇବା ପାଇଁ ଚେଷ୍ଟା କଲୁ, ଗୀତ ଫୀତ ଟିକେ ଗାଇକି ବଜେଇଲୁ। ତାପରେ ସବୁ ଭାଇ କହିଲେ କି ମୁଁ ତାକୁ 3 ମାସ ହେଲାଣି ଆସିକି ଆଣିକି ରଖିଛି, ଆଉ କେହି ଭଲ ଟିଚର୍ ଫିଚର୍ ନାହାନ୍ତି, ଟିଚର୍ ଫିଚର୍ ହେଲେ ଟିକେ ଶିଖନ୍ତି। ଆଉ ଯଦି ଆପଣଙ୍କର କେହି ଗିଟାର ଶିଖିଥାନ୍ତି ଭଲସେ, ତ କମେଣ୍ଟରେ ଲେଖନ୍ତୁ। ବହୁତ ନିଡ଼୍ ଅଛି ଜଣେ ଗିଟାର ଯିଏ ଶିଖିଥିବ ଟିଚର୍, କାରଣ ସବୁ ଭାଇକି ବହୁତ ଦରକାର, ବହୁତ। ତ ୟା ପରେ ଆମେ ଯିବୁ, ଭଦ୍ରକ ଯିବୁ, ସେଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସୁଟିଂ ହେବାର ଅଛି। ତ ସେ ଭିଡ଼ିଓ କାଲି ଆସିବ, କାରଣ ଗୋଟେ ଦିନ ଏତେ ଭିଡ଼ିଓ ଦେଇହେବନି ନା, not a possible. Okay, ତ ଏଇଆ ହେଉଛି କଥା। ଆଉ ତାପରେ ଆମର ହଁ, ଗିଟାର ଯେଉଁମାନେ ଜାଣିଛନ୍ତି ତଳେ କମେଣ୍ଟ ଦିଅନ୍ତୁ। ଗିଟାର ଯେଉଁମାନେ ଶିଖିଛନ୍ତି କି ଗିଟାର ଯେଉଁମାନେ ଟିଚର୍ ଅଛନ୍ତି କି ଟିଚର୍କୁ ଜାଣିଛନ୍ତି କି ସେଇ ବେସିସ୍ରେ କି ଯଦି କିଛି କିଛି ବି ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ କଣ୍ଟାକ୍ଟ କରିବି। ଓକେ, ତ ଏଇଆ ହେଉଛି କଥା। ତ ଯେଉଁମାନଙ୍କ ପାଖରେ କଣ୍ଟାକ୍ଟ କି ଗିଟାର ସହିତ କି ଟଚେବୁଲ୍ ନାହିଁ, ସେମାନେ କିଛି କରିବେନି। ଓକେ, ଛାଡ଼ ସେ କଥା, ଛାଡ଼। ତ ଆଡ଼ଭର୍ଟାଇଜମେଣ୍ଟ ଗୋଟେ କରିବାର ଅଛି ଗୋଟେ ସପିଂ ମଲ୍ର, ସେଇଟା ଏଡ଼ିଟିଂ କରିବାର ଅଛି, ସୁଟିଂ କରିବାର ଅଛି। ମୋତେ ମୁଁ କହିଥିଲି ନା, ସୁଟିଂ ଆଉ ଏଡ଼ିଟିଂ ମୋର ଟିକେ ଦୁର୍ବଳତା। ଓକେ, ତ ଏଇଆ ହେଉଛି କଥା। ଆଉ ତ ମୁଁ ଯାଉଛି ବି ସାଙ୍ଗେ ସାଙ୍ଗେ ଗାଧେଇବି। ଗାଧେଇ ସାରିଲା ପରେ ଆସିକି ଏଇଟାକୁ ଏଡ଼ିଟିଂ କରିଦେବି, ଏଡ଼ିଟିଂ କରିକି ପକାଇଦେବା। ପକାଇ ଦେଇ ସାରିଲା ପରେ ତାପରେ ଯାହା କରିବା ଆଉ। ଓକେ, ତାହେଲେ ରହିଲି, ନମସ୍କାର। ଆଡ଼ଭର୍ଟାଇଜମେଣ୍ଟଟା ଏମିତି ହେବା ଦରକାର ଯେମିତି ପୁରା ଟପ୍, ତ ସବୁ ଭାଇକି ବି ଭଲ ଲାଗିବ, ସେ ଯିଏ ଆମର କ୍ଲାଏଣ୍ଟ ଅଛନ୍ତି ତାକୁ ବି ଭଲ ଲାଗିବ। ତ ଏଇଆ ହେଉଛି କଥା। ଆଉ ମୋତେ ବି ଏଡ଼ିଟିଂ କରିବା ବହୁତ ଭଲ ଲାଗେ। ଏଡ଼ିଟିଂ କଲାବେଳେ ମୋତେ ଏତେ ଭଲ ଲାଗେ। ଆଉ ମୋତେ ଜଣେ ଜଣେ କୁହନ୍ତି କାହିଁକି ସେ ସବୁ କରୁଛି। ମୋତେ ଭଲ ଲାଗେ, ଭଲ ଲାଗେ, ହଁ, ଭଲ ହିଁ ଲାଗେ। ନା, ମୁଁ ଛାଡ଼ି ପାରିବିନି, ନାଇଁ ନାଇଁ, ସେମିତି ହେବ ନାହିଁ। ରହିଲି, ନମସ୍କାର। ଗୋଟେ କଥା, ସିଏ କ'ଣ ହେଇଛି ନା, ବାର୍ଥଡ଼େ ତ ପଳେଇଲା। ତ ବାର୍ଥଡ଼େ ପଳେଇ ସାରିଲା ପରେ ବି ମୁଁ ଦେଖି ସାରିଲିଣି କ'ଣ ନା, ଯଦି ବାର୍ଥଡ଼େ ପାର୍ଟି ଲେଖିଦେବେ, ଫଟୋ ଦେଇ ଦେଇକି ହାପି ବାର୍ଥଡ଼େ, ପାର୍ଟି ପେଣ୍ଡିଂ ରହିଲା। କେତେ ଜଣଙ୍କୁ ତୁ ପାର୍ଟି ଦେବୁ? ନେବ ଯଦି ଗୋଟେ କ୍ଲୋରୋମେଣ୍ଟ ଚକୋଲେଟ୍ଟେ ନେବ, ଚୁଚୁମି ଚୁଚୁମି ଖାଇବ। ଏତେ ଆଉ ଦେଇ ହେବନି। କେତେ ଜଣଙ୍କୁ ମୁଁ ଦେମି? ଯାହା ଟିକେ ସମ୍ଭବ ଟିକେ ପାଖ ଆଖ ଟିକେ ଡାକି ଦେଇକି ଖାଇବା ପିଇବା ଟିକେ ପୁରୀ ଘୁଗୁନି ଟିକେ କ୍ଷୀରିଟେ ହଉ କି କ'ଣଟେ ଦେବୁ। ତ ପାର୍ଟି ପେଣ୍ଡିଂ ରହିଲା। କେଉଁଦିନ ତୁ ଖାଇବୁ ରେ ପୁଅ? ଦେଖା ହେନେ ଖାଇବୁ, ଆଉ ନାଇଁ ମୋ ପାଖରେ ଆଉ ଥିବ ଯେ ଖାଇବୁ।